ପାହାଡ଼ ତଳେ ଏକ ଛୋଟିଆ ଚୁଆ କେମିତି ପାଲଟିଛି ତୃଷ୍ଣା ମେଣ୍ଟାଇବାର ରାହା। ଦିନରାତି ପିଇବା ପାଣି ସଂଗ୍ରହ ପାଇଁ ଏଠି ଲାଗୁଛି ଭିଡ଼। 10ରୁ 12ଟି ପରିବାର ବାଲ୍ଟିଏ କି ଗରାଏ ଲେଖାଏଁ ପାଣି ନେଇଗଲେ ଚୁଆ ଖାଲି, ପୁଣି ଥରେ ପାଣି ମୁନ୍ଦେ ପାଇବାକୁ 2ରୁ 3 ଘଣ୍ଟା ଅପେକ୍ଷା। ଖରାଦିନ ଆରମ୍ଭରୁ ଖଇରା ବ୍ଲକ ବାଉଁଶଗାଡ଼ିଆ ଗାଁ ଲୋକେ ପାଣି ଟୋପେ ପାଇଁ ଏମିତି ହେଉଛନ୍ତି ଦହଗଞ୍ଜ। ବାଧ୍ୟ ହୋଇ ଏମିତି ଅପରିଷ୍କାର ପାଣି ପିଇ ନାନା ପେଟ ଓ ଚର୍ମ ରୋଗର ଶିକାର ବି ହେଉଛନ୍ତି। ଗାଁରେ ଗୋଟେ ନଳକୂଅ ବି ଅଛି, ହେଲେ ସେଥିରୁ ଯେଉଁ ପାଣି ବାହାରୁଛି ତାହା କେତେ ପିଇବା ଉପଯୋଗୀ ଦେଖିନିଅନ୍ତୁ। ସଫା କପଡ଼ାରେ ନ ଛାଣିଲେ ପିଇବା ସ୍ଥିତିକୁ ଆସୁନି। ବର୍ଷେ ହେଲାଣି ନଳକୂପରୁ ଗୋଳିଆ ପାଣି ବାହାରୁଥିବା ଲୋକେ ଅଭିଯୋଗ କରୁଛନ୍ତି, ହେଲେ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଉପକୂଳ ଓଡ଼ିଶାର ପିଇବା ପାଣିର ଦୁଃସ୍ଥିତି ପରଖିବା ପରେ ଏବେ ଆସନ୍ତୁ ଯିବା ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା କୋଡ଼ିଙ୍ଗି ଗାଁକୁ। ଏଠି ଜଳକଷ୍ଟର କାହାଣୀ ବଖାଣିବା ଆବଶ୍ୟକତା ହିଁ ନାହିଁ, କାରଣ ଗୋଟିଏ ପରେ ଗୋଟିଏ ଦୃଶ୍ୟ ହିଁ ବୟାନ କରିଦେଉଛି କେତେ ଉତ୍କଟ ପାଣି ସଙ୍କଟ। କିଏ ପ୍ଲାଷ୍ଟିକ୍ ଜାରକୁ ଭାରା କରି ବୋହୁଛି ତ କିଏ ମୁଣ୍ଡରେ ଗରାମାଠିଆ ଧରି ମାଇଲ ମାଇଲ ବାଟ ଚାଲୁଛି। ବିଲ ମଝିରେ ଗୋଟିଏ ମାତ୍ର ଦଦରା କୂଅ ପାଲଟିଛି 25ରୁ 30 କନ୍ଧ ପରିବାରର ଜୀବନର ଉତ୍ସ। ସକାଳୁ ସଞ୍ଜ ଯାଏଁ ଏଇଠି ଏଇମିତି ଲାଗୁଛି ଗହଳି। କୂଅ ଭିତରକୁ ଦେଖିଲେ ଠିକ୍ ଅନୁମାନ ଲଗେଇ ହେଉଛି, ତାତିର କୋପ ବଢ଼ିଲେ ହୁଏତ ଅତି ବେଶୀରେ ସପ୍ତାହେ କି 2 ସପ୍ତାହ ଭିତରେ ଶୁଖିଯିବା ପ୍ରାୟ ନିଶ୍ଚିତ। ଚିତ୍ର ଦେଖିବା ପରେ ସ୍ଥାନୀୟ ପିଡି ଡିଆରଡିଏ କହୁଛନ୍ତି, କୁଆଡ଼େ ଏଠି ଶୀଘ୍ର ଗୋଟେ ନଳକୂପ ଖୋଳାଯିବ।
କୂଅ ଗୋଟେ, ସେଇଟାରେ ଯାହା 10-12 ଜଣ ବୋଇଲେ ପାଣି ସରିଯାଉଛି। ଆଉ ଆମେ କ'ଣ କରିମୁ? ଏମିତି ଯେତେବେଳେ ପାଣି ବାହାରିବ ସେତେବେଳେ ବୋହିକି ନେଇକି ଆମେ କରୁଛେ। ଆଉ ସେଇଠି ସେଇ ପାଣି ଭଲ ନାହିଁ। ଏଇ ଛୁଆ ପିଲା ସମସ୍ତେ ରୋଗ ହେଉଛି, କାଶ ହେଉଛି, ଏମିତି ହେଉଛି। କେତେ ମେଡ଼ିକାଲକୁ ବୋହିମୁ?
5 କିଲୋମିଟର ଯାଇକି ଆଣୁଛୁ କାଦୁଅ ପାଣି। ଗୋଟେ କୂଅ କରିକି ଯାଇକି ଅଗାରିକି ଆଣୁଛୁ, ସେମିତି ପିଉଛୁ। ବେଶୀ ଲୋକ ହେଲେ ତ ପାଣି ଶୁଖି ଯାଉଛି। ପିଇବା ପାଇଁ ବି ଘରେ ଘରେ ଗୋଟେ ଗରା ଆଣିଲେ ସରି, ପାଣି ତ ନାହିଁ। ହେଲେ କେତେ ଥର କହିଲେ ବି କେଉଁ ସରକାର ବି ଆମ ଏ ଗାଁକୁ କିଏ ବି ଦେଖୁନାହାନ୍ତି।
ବିଡ଼ିଓ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆରଡବ୍ଲ୍ୟୁଏସ୍ଏସ୍ଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ତୁରନ୍ତ ଯିବେ ଏବଂ ତାଙ୍କୁ କେମିତି ପାଣିର ସମସ୍ୟା ଦୂର ହୋଇପାରିବ। ତେଣୁକରି ମୁଁ କଥା ହେଇଛି, ନିର୍ଦ୍ଦେଶ ବି ଦେଇଛି। କାଲିକି ତୁରନ୍ତ ସେମାନେ ସ୍ପଟକୁ ଯିବେ ଏବଂ ଏଟାକୁ ରିଜଲ୍ଭ କରିବେ।
ରାଜ୍ୟରେ ପିଇବା ପାଣିର ଉତ୍କଟ ସମସ୍ୟା ଜଳଜଳ ଦିଶୁଥିବା ବେଳେ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନିଶାନା କରିଛି ବିଜେପି। ଦଳ ଅଭିଯୋଗ କରିଛି, ରାଜ୍ୟର 56% ଘରକୁ ଏଯାଏଁ ପିଇବା ପାଣି ଯୋଗାଣ ହୋଇପାରିନାହିଁ। ଏଥିପାଇଁ ଗ୍ରାମ୍ୟ ଜଳ ଓ ପରିମଳ କମିଟି ଗଠନ ହେବାର ଥିଲେ ବି ତାହା ହୋଇପାରିନି। 160 ବ୍ଲକରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କେବଳ କାଗଜ କଲମରେ ସୀମିତ। କେନ୍ଦ୍ର ଅର୍ଥ ଦେଉଥିବା ସତ୍ତ୍ୱେ ପାନୀୟ ଜଳ ପ୍ରକଳ୍ପରେ ରାଜ୍ୟ ନିଜସ୍ୱ ଯୋଜନା ବସୁଧା ଲୋଗୋ ଲଗାଉଥିବା ବି ଅଭିଯୋଗ ଆଣିଛି ବିଜେପି। ବିଜେପିର ଏସବୁ ଅଭିଯୋଗ ଉପରେ ଶାସକ ଦଳର ପ୍ରତିକ୍ରିୟା ମିଳିନଥିବା ବେଳେ ଗତ ବିଧାନସଭା ଅଧିବେଶନ ସମୟରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖିଥିଲେ ଯେ 2024 ସୁଦ୍ଧା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସବୁ ଲୋକଙ୍କ ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ରାଜ୍ୟର ମୋଟ 160ଟି ବ୍ଲକରେ 110ଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବା ସୂଚନା ଦେଇଥିଲେ ମନ୍ତ୍ରୀ।
ଜଳ ଜୀବନ ମିଶନର ଯେଉଁ ମଟୋ, ସେ ମଟୋକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି। 15 ଫାଇନାନ୍ସ କମିଶନ କଥା କହିଲି, ସେଥିରୁ ପ୍ରାୟ 1002 କୋଟି ଟଙ୍କା 21-22 ବର୍ଷ ମିଳିସାରିଛି। ଇଏ ସମସ୍ତ ପଇସା ମିଳିବା ପରେ ବି ଯେଉଁଠି ଜଳ ଜୀବନ ମିଶନର ଲୋଗୋ ରହିବା କଥା, ସେ ଲୋଗୋକୁ ରଖୁନାହାନ୍ତି।
ଆମେ 2024 ଏଣ୍ଡ ସୁଦ୍ଧା ସମସ୍ତଙ୍କ ଘରେ ଘରେ, ସେ ବ୍ଲକରେ ନୁହେଁ କି ପଞ୍ଚାୟତରେ ନୁହେଁ, ସମସ୍ତଙ୍କ ଘରେ ଘରେ କେମିତି ପିଇବା ପାଣି ପହଞ୍ଚି ପାରିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛୁ।
ସ୍ୱରରୁ ନିରଞ୍ଜନ ବେହେରା ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।